ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏ ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଥ ଶିରୋମଣି ସନ୍ଥ ରାମପାଲଜୀ ମହାରାଜଙ୍କ ମାର୍ଗଦର୍ଶନରେ ଚାଲିଥିବା ଅନ୍ନପୂର୍ଣ୍ଣା ଅଭିଯାନ ଆଜି ସମଗ୍ର ଦେଶରେ ମାନବତାର ଏକ ଉଦାହରଣ ପାଲଟିଛି। ଏହି ଅଭିଯାନ ଅଧୀନରେ ଅସହାୟ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଚିକିତ୍ସା ଏବଂ ଶିକ୍ଷା ଭଳି ମୌଳିକ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। କେବଳ ଏତିକି ନୁହେଁ, ସନ୍ଥ ରାମପାଲଜୀ ମହାରାଜଙ୍କ ଅନୁଗାମୀମାନେ ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ରାଜସ୍ଥାନ ଭଳି ସମ୍ପ୍ରତି ବନ୍ୟାଗ୍ରସ୍ତ ରାଜ୍ୟର ଶହ ଶହ ଗାଁକୁ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ଏବଂ ପାଇପ୍ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ସାରା ରାଜ୍ୟରେ ଖୁସିର ଲହର ଖେଳିଯାଇଛି। ହରିୟାଣାରେ ଚଳିତ ବର୍ଷ ଅତ୍ୟଧିକ ବର୍ଷା ଯୋଗୁଁ ଶହ ଶହ ଗାଁ ଜଳମଗ୍ନ ହୋଇଯାଇଛି। ବର୍ଷା ଜଳ ଗାଁ, ସ୍କୁଲ, ଖେଳ ପଡ଼ିଆ, ଚାଷ ଜମି ଜମି ରହିଛି। ଏପରିକି ଲୋକଙ୍କ ଘର ଏବେ ପାଣି ଘେର ମଧ୍ୟରେ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହି ଭୟଙ୍କର ଜଳବନ୍ଦୀ ଯୋଗୁଁ ପାନୀୟ ଜଳ ସମସ୍ୟା ଗୁରୁତର ହୋଇପଡ଼ିଛି। ମ୍ୟାଲେରିଆ ଓ ହଇଜା ରୋଗ ବ୍ୟାପିବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ପଶୁମାନଙ୍କ ପାଇଁ ଖାଦ୍ୟ ମଧ୍ୟ ଉପଲବ୍ଧ ନାହିଁ। ଅନେକ ପରିବାର ନିଜ ଗୃହପାଳିତ ପଶୁଙ୍କୁ ନେଇ ଅନ୍ୟ ଗ୍ରାମକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହି ପରିସ୍ଥିତିରେ ସନ୍ଥ ରାମପାଲଜୀ ମହାରାଜଙ୍କ ଆଦେଶ କ୍ରମେ ତାଙ୍କ ଅନୁଯାୟୀ ବନ୍ୟା ପ୍ରଭାବିତ ଗାଁଗୁଡ଼ିକରୁ ଜଳ ନିଷ୍କାସନ ପାଇଁ ମୋଟର, ପାଇପ୍ ଏବଂ ଅନ୍ୟାନ୍ୟ ରିଲିଫ ସାମଗ୍ରୀ ପହଞ୍ଚାଉଛନ୍ତି।
हम संत रामपाल जी महाराज का धन्यवाद करते हैं। सरकार हमें अगर ये सामान, मोटर और पाइपें देती है, वो कुछ समय बाद अपनी पाइपें और अपना सामान वापस ले लेती है। और संत रामपाल जी से हम पूरे गांव की तरफ से और धन्यवाद करते हैं कि उन्होंने हमें आगे पूरी ज़िंदगी के लिए ये सामान हमें पूर्ण रूप से दे दिया है, तो हम उनका बार बार धन्यवाद करते हैं जी संत गुरु रामपाल जी महाराज।
गांव साबरवास की तरफ से, संत रामपाल जी महाराज ट्रस्ट की तरफ से जो कमेटी आई हुई है, उनको पूर्ण रूप से विश्वास दिलवाते हैं कि आपने जो 18,000 फुट पाइप और जो दो मोटर गांव के लिए दी है, इसको जल्द से जल्द शुरुआत करके पूरे गांव की पानी की निकासी करके और फसल बीजने के प्रयास रहेंगे।
ଏହି ସେବା ଅଭିଯାନ କେବଳ ସାମଗ୍ରିକ ସହାୟତା ପ୍ରଦାନ କରୁନାହିଁ, ବରଂ ସମାଜରେ ମାନବିକତା ଏବଂ କରୁଣାର ଭାବନାକୁ ମଧ୍ୟ ସୁଦୃଢ଼ କରୁଛି।
रोटी, कपड़ा, शिक्षा और मकान।